Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 5ର ୟୁନିଟ୍ 1 ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶର ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ୟୁନିଟ୍ 1ର କୋର୍ ପେପର 5ର ଏକ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ଆପଣ ଏନେ ଡିସ୍କ୍ରିପସନ୍କୁ ଯାଇକି third semester Odia honours class place ଯାଇକି ସେ ଭିଡ଼ିଓଟି ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆପଣଙ୍କର ୟୁନିଟ୍ 1ର କୋର୍ ପେପର 5ର ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ରହିଛି। ପ୍ରାଚୀନ ଗଦ୍ୟ ସାହିତ୍ୟର ଭାଷା ସମ୍ପର୍କରେ ଆଲୋଚନା କର। ତ ଏଇଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ଆମର ଡିସ୍କସନ୍ ହେବ ତାକୁ ନୋଟ୍ କରି ଲେଖିବେ, ଯାହାଦ୍ୱାରା ଆମର ଯେବେ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ରହିଛି, ପ୍ରାଚୀନ ଗଦ୍ୟ ସାହିତ୍ୟର ଭାଷା କାବ୍ୟିକ। ଓଡ଼ିଆ ସାହିତ୍ୟର ଉନ୍ମେଷ ବହୁ ପରବର୍ତ୍ତୀ କାଳରେ ହୋଇଅଛି ବୋଲି ଜଣାଯାଏ। ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର କେତେକ ଉଦାହରଣ ଦ୍ରଷ୍ଟବ୍ୟ, ଯଥା ଶିଶୁ ବେଦର ଭାଷା, ରୁଦ୍ର ସୁଧାନିଧିର ଭାଷା, ତାପରେ ମାଦଳା ପାଞ୍ଜିର ଭାଷା, ତାପରେ ତୁଳାବୀଣାର ଭାଷା, ତାପରେ ଚତୁର ବିନୋଦନର ଭାଷା। ତ ଫାଷ୍ଟ ଆମର ଆସୁଛି ଶିଶୁ ବେଦର ଭାଷା। ତ ରହିଛି, ସଦ୍ଗୁରୁ ବନ୍ଦିଲେ ପାଇବା ସ୍ୱରୂପ ବିଚାର, ଅଚଳ ଯେ ଶୂନ୍ୟଟି ସେ, ଅଖଣ୍ଡ ନିରାକାର ସେ, ଏ ଦୁହିଁଙ୍କର ରୂପରେଖ ହିଁ ରୂପରେଖ ଚିହ୍ନ ନାହିଁଟି। ଚକ୍ଷୁ ନିରଞ୍ଜନ ଶୂନ୍ୟ ସେ, ଶୂନ୍ୟ ଘେନି ନିରାକାର ପୁରୁଷଙ୍କୁ ଦେଖିଲେ, ଏହାକୁ ନିଷ୍ପତ୍ତି ଯୋଗେ ସମାଧି ବୋଲିଟି। ଶବଦ ଯେ ବ୍ରହ୍ମଧ୍ୱନିଟି, ନିଶବଦ ଯେ ଚକ୍ଷୁ ନିରଞ୍ଜନଟି, ଶୁଣି ମନକୁ ଚକ୍ଷୁ ନ ପାଇଟି, ଶ୍ରୁତି ମଧ୍ୟରେ ରଇତନ୍ୟ ରୂପ ହୁଅଟି, ବ୍ରହ୍ମଧ୍ୱନି ହେତୁ କଳା ଘେନି ରହିଲେ, ଏହାକୁ ନିରଞ୍ଜନ ସମାଧି ବୋଲିଟି। ତ ଶିଶୁ ବେଦରେ ବ୍ୟବହୃତ ହୋଇଥିବା ଭାଷାରେ ଧର୍ମତତ୍ତ୍ୱ ଯାହା ଥାଉ ନା କାହିଁକି, ତାହା ଲୋକ ସମାଜର ପ୍ରଚଳିତ କଥିତ ଭାଷାର ରୂପ ଗ୍ରହଣ କରିଅଛି ବୋଲି କୁହାଯାଇପାରେ। ଏଥିରେ ପ୍ରଯୁକ୍ତ ଶବ୍ଦ ସମୂହ ଭାଷାତତ୍ତ୍ୱ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତାର୍ଥରେ ଟି ପ୍ରତ୍ୟୟ, ଏ ସ୍ଥାନରେ ଇଏ ପ୍ରତ୍ୟୟ, ତାପରେ ତାଲବେଶ ସ୍ଥାନରେ ଉନ୍ମେଷ, ତାପରେ ପ୍ରୟୋଗ, ତାପରେ ବ ସ୍ଥାନରେ ମ, ତାପରେ ଧ ସ୍ଥାନରେ ଜ ପ୍ରୟୋଗ କଥିତ ଭାଷାର ସ୍ୱରୂପର ପରିଚୟ ଦେଇଥାଏ। ଇଏ ହେଉଛି ଆପଣଙ୍କର କ'ଣ ନା ଯେତିକି ଆମେ ଏଇନେ ପଢ଼ିଲେ, ଇଏ ହେଉଛି ଆପଣଙ୍କର ଶିଶୁ ବେଦର ଭାଷା। ତାପରେ ଆସୁଛି ରୁଦ୍ର ସୁଧାନିଧିର ଭାଷା। ତ ରହିଛି, ରୁଦ୍ର ସୁଧାନିଧିର ରଚନା କାଳ ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୋଲି ସ୍ୱର୍ଗତ ଅଧ୍ୟାପକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମତ ପ୍ରଦାନ କରିଛନ୍ତି। ଅଧ୍ୟାପକ ଡକ୍ଟର ବଂଶୀଧର ମହାନ୍ତି ଏହାର ରଚନା କାଳରୁ ପଞ୍ଚଦଶ ଶତାବ୍ଦୀର ଅବସ୍ଥାପିତ କରି ଅଛନ୍ତି। ତାପରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓ ଅଧ୍ୟାପକ ଡକ୍ଟର କରୁଣାକର କରଙ୍କ ଦ୍ୱାରା ସମ୍ପାଦିତ ରୁଦ୍ର ସୁଧାନିଧିର ମୁଖବନ୍ଧରେ ତାର କାଳ ନିରୂପଣ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଗଦ୍ୟ ଭାଷାର ଉଦାହରଣ ଭାବରେ ରୁଦ୍ର ସୁଧାନିଧିର ଅଂଶ ବିଶେଷ ଏଠାରେ ଉଦ୍ଧାର ଯୋଗ୍ୟ। ରହିଛି, ନେହ ଅନ୍ଧକାରକୁ ସଦୃଶ କଲା, ଚକ୍ଷୁ ଦୁଇ ପିଙ୍ଗଳା, ଏଗୁଡ଼ା ହେଉଛି ଆପଣଙ୍କର ଯେଉଁ ରୁଦ୍ର ସୁଧାନିଧି। ତାପରେ ଚକ୍ରକୃତି ବିଶାଳ, ଆୟତ ସରଳ ବିରଳା, ତାପରେ ଅପାଙ୍ଗ ତରଳ ତରଳା, ପିଜୁଳି ପ୍ରାୟକ ଚିହ୍ନା ଦିଶଇ, ବାଳଚକ୍ର ପ୍ରାୟକ ଦନ୍ତପତି ପ୍ରକାଶଇ, ଭ୍ରୁଲତା ଦୁଇ ସମ୍ଭି ଅଛି, ତାପରେ ସ୍ତନ ଦୁଇ ଲମ୍ବ ହୋଇ ଆଣ୍ଠୁ ପର୍ଯ୍ୟନ୍ତେ ଲମ୍ବି ଅଛି, ତାପରେ କୃଷ୍ଣ ବସ୍ତ୍ରକେ ପିନ୍ଧିଅଛି, ତାପରେ ଲଣ୍ଡା ବଗୁଲି ଫୁଲେକେ କଚେରୀ ଭାର ବାନ୍ଧିଅଛି, ତାପରେ ଜଘନ ବଳକା ପ୍ରାୟକେ ଶୋଭା, ମଧ୍ୟ ଦେଶେ ମୃଦଙ୍ଗ ପ୍ରାପ୍ତକେ ଆଭା, ତାପରେ ଅଧର ଜମ୍ବୁକଳି ପ୍ରାୟକ କଳା, ଭ୍ରୁଲତା କୃଷ୍ଣ ସର୍ପିଣୀ ପ୍ରାୟକ ଲୀଳା, ତାପରେ ଚକ୍ଷୁ ଗମ୍ଭୀର ଚକ୍ରାକୃତିର ତ୍ରୋଟକ, ତାପରେ ରୋମା ବଳିମାନ ପ୍ରକାଶ ତପ୍ତ ହାଟକ, ଗଭୀର ଉଦରୀ, ତାପରେ ସୁଶୁଭ ଶବ୍ଦ କରାଇ ଯେନେ ଅର୍ଦ୍ଧ ଭଗ୍ନ ଭେରି, ତାପରେ ଏମନ୍ତ ବେଶ ହୋଇ କୁମାରକୁ ନେବାକୁ ଆଇଲା, ତାପରେ ଆସି ଅଧୋମୁଖ ହୋଇ ଭୂମିକି ଲଇଲା କେମନ୍ତ ଦିଶିଲା, ଯେବନ୍ତ ମୃତ୍ୟୁ ଦେବତା କାଳ ଫାଶୀ ଘେନି ମୃତ୍ୟୁପିଣ୍ଡକୁ ଆକର୍ଷିଲା। ଇଏ ଆପଣଙ୍କର କ'ଣ ଥିଲା? ଏଇ ଯୋଉ ଆପଣଙ୍କର ରୁଦ୍ର ସୁଧାନିଧିର ଭାଷା ହେଉଛି ଏତକ ଆପଣଙ୍କର। ତାପରେ ଅଛି ଆପଣଙ୍କର ମାଦଳା ପାଞ୍ଜିର ଭାଷା। ତ ରହିଛି, ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ଉଦାହରଣ ଭାବରେ ଆଲୋଚକମାନେ ମାଦଳା ପାଞ୍ଜିର ଭାଷାକୁ ଗ୍ରହଣ କରିଥାନ୍ତି। କେତେକ ଆଲୋଚକଙ୍କ ମତରେ ଏହା ଖ୍ରୀଷ୍ଟୀୟ ଏକାଦଶ ଶତକରୁ କ୍ରମାଗତ ଭାବରେ ରଚିତ ହୋଇଆସୁଅଛି। ମାତ୍ର ଅନ୍ୟ କେତେକ ଆଲୋଚକଙ୍କ ମତରେ ଏହା ଖ୍ରୀଷ୍ଟୀୟ ଏକାଦଶ ଶତକରୁ କ୍ରମାଗତ ଭାବରେ ରଚିତ ହୋଇ ଆସୁଅଛି। ମାତ୍ର ଅନ୍ୟ କେତେକ ଆଲୋଚକ ତଥା ଐତିହାସିକ ଏହାର ରଚନା କାଳରୁ ଷୋଡ଼ଶ ଶତାବ୍ଦୀ ଠାରୁ ଗ୍ରହଣ କରିଥାନ୍ତି। ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀ ଠାରୁ ଗ୍ରହଣ କରାଯିବା ହଁ ସମୀଚୀନ। ମାଦଳା ପାଞ୍ଜିରେ କାଳ ଅନୁସାରେ ଦିଆଯାଇଥିବା ଭାଷାକୁ ଯଥାର୍ଥରେ ଗ୍ରହଣ କରିବା ଅସମୀଚୀନ। କାରଣ ଲେଖନୀକାରଙ୍କର ପୋଥି ଉତାରିବା ସମୟରେ ଏଥିରେ ବହୁ ଅଂଶ ପରିବର୍ତ୍ତିତ ତଥା ପ୍ରକ୍ଷିପ୍ତ ହୋଇଥିବା ନିତାନ୍ତ ସ୍ୱାଭାବିକ। ଆସିଲା ଆପଣଙ୍କର ମାଦଳା ପାଞ୍ଜି। ରହିଛି ଆଦିପଟ ସୂର୍ଯ୍ୟବଂଶର ଶ୍ରୀ ଜଗନ୍ନାଥ ଦେବ ଅବତାର ଦୈବସ୍ୱତ ମନୁକୂଳେ ଗଙ୍ଗବଂଶେ ମତା ଭାନୁଦେବ ଇଚ୍ଛାଦି ସୂର୍ଯ୍ୟବଂଶକୁ ଆଦିପାଟ ବୈବସ୍ୱତ ତାପରେ ମନୁ କୁଶଳେ ବିରାଧିବାର କପିଳେଶ୍ୱର ଦେବ ମହାରାଜାଙ୍କର ପାଟ କଙ୍କଡ଼ା ଦିନ ଶୁକ୍ଳ ଚଉଠି ବୁଧବାର କୃତିକାସ କଟକେ ଏ କ୍ଷେତ୍ରେ ଅଭିଷେକ ହୋଇ ରାଜା ହୋଇଲେ ତହୁଁ ହିମ ସେତୁବନ୍ଧ ଯାଏଁ ଚମକ ପଡ଼େ। ତାକୁ ସବୁ ଲେଖିଲେ ହେବନି, ଆପଣ ମଧ୍ୟ ଏଯାଏଁ ବି ଲେଖିଲେ ହେବ। ତା ହେଉଛି ସେ ରାଜାଙ୍କ 2 କେ ସିଂହଦ୍ୱାରେ ବୃହସ୍ପତି। ତାପରେ ଅଙ୍କ 3 କେ ରାଜା ଗଙ୍ଗା ସ୍ନାନକୁ ଗଲେ, ତୁଳସୀପୁର ଶାସନ ସେଠାରେ ଦାନ ଦେଲେ। ଜଳେଶ୍ୱର ନରେନ୍ଦ୍ର ମହାପାତ୍ର ତାହାଙ୍କର ପାତ୍ର ସର୍ବଦା କଟକାଇ କଲେ। ତାପରେ ଅଦଶଙ୍କେ ରାଜା ଝିମୁଡ଼ି ମାଇଲେ। ତାପରେ 11ଙ୍କେ ରାଇଜେ ମହରଗ କରି ଧାନ ଭଣକା 15 ହାଣ ହୋଇଲା। ସେ ମହରଗରେ ବହୁତ ଲୋକ ମଲେ। ତାପରେ ଅଙ୍କ 14କେ ରାଜା ମହୀନ୍ଦ୍ର କଟକାଇ କଲେ। ତାପରେ ଅଙ୍କ 15କେ ରାଜାଙ୍କୁ ସିଂହ ବୃହସ୍ପତି ହୋଇଲେ। ଏହା ଅଙ୍କେ ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ ବାହାର ଦେଢ଼ା ବଢ଼ାଇଲେ। ତାପରେ ଅଙ୍କ 18କେ ରାଜା ବାହୁଡ଼ି ଟଙ୍ଗା ଗଲେ। ସେଦିନ କପିଳେଶ୍ୱରପୁର ଶାସନ ବସାଇଲେ। ଏ ଥିଲା ଆପଣଙ୍କର ମାଦଳା ପାଞ୍ଜି। ଏହି ମାଦଳା ପାଞ୍ଜିରେ ଭାଷାରେ ପ୍ରାଚୀନତାର ଲକ୍ଷଣ ପରିଦୃଷ୍ଟ ହେଲେ ହେଁ ଏହା କୌଣସି ଏକ ନିର୍ଦ୍ଦିଷ୍ଟ ସମୟର ଭାଷା ଭାବରେ ଗୃହୀତ ହୋଇପାରିବ ନାହିଁ। ଷୋଡ଼ଶ ଶତାବ୍ଦୀ ଠାରୁ ଏହାର ଲେଖା ଆରମ୍ଭ ହୋଇଅଛି ବୋଲି ଗ୍ରହଣ କରାଗଲେ ହେଁ ସମୟ ଅନୁସାରେ ତାଳପତ୍ର ପୋଥିରେ ଏହାର ଶୁଦ୍ଧତା ନଷ୍ଟ ହୋଇଛି ବୋଲି କୁହାଯାଇପାରେ। ତାପରେ ଆସୁଛି ଆପଣଙ୍କର ତୁଳା ବୀଣାର ଭାଷା ରହିଛି। ଷୋଡ଼ଶ ଶତାବ୍ଦୀରେ ରଚିତ ତୁଳା ବୀଣାରେ ଓଡ଼ିଆ ଗଦ୍ୟ ଭାଷାର ଉଦାହରଣ ଦେଖାଯାଇଥାଏ। ଧର୍ମତତ୍ତ୍ୱର ଅବତାରଣା ନିମିତ୍ତ ଏହାର ଭାଷା ଏପରି ରୂପ ଧାରଣ କରିଛି ଯେ ସାଧାରଣ ପାଠକ ଏହାକୁ ଦୁର୍ବୋଧ୍ୟ। ତାପରେ ଚତୁର ବିନୋଦନର ଭାଷା ରହିଛି। ଅଷ୍ଟାଦଶ ଶତାବ୍ଦୀରେ ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦନର ଓଡ଼ିଆ ଗଦ୍ୟ ଭାଷାର ଉଦାହରଣ ମିଳିଥାଏ। ତାପରେ ପଦ୍ୟ ସର୍ବସ୍ୱ ମଧ୍ୟଯୁଗୀୟ ସାହିତ୍ୟ ଏପରି ଏକ ଗଳ୍ପ ଗ୍ରନ୍ଥ ରଚନା କବି ବ୍ରଜନାଥ ବଡ଼ଜେନାଙ୍କର ଏକ ସାହସିକ ପଦକ୍ଷେପ। ରସ ବିନୋଦନର କିୟଦଂଶ ଏଠାରେ ଉଦ୍ଧାର କରାଯାଇପାରେ। ତ ଆସିଲେ ଆପଣଙ୍କର ଏଇଟା କ'ଣ ଚତୁର ବିନୋଦନର ଭାଷା। ଏଇଠୁ ଆପଣଙ୍କର ଏଯାଏଁ ଅଛି। ସେ ଯେ ତମାଳକାନ୍ତ ନାମେ ଏକ ନଗର ଅଛି, ତହିଁରେ ରତ୍ନଶେଖର ନାମେ ଏକ ବଣିଆ ଜଣେ ଥିଲେ। ସେ ବଣିଆ ବାଣିଜ୍ୟ କରିବାକୁ ମନ୍ଦର ଦ୍ୱୀପକୁ ଗଲା। ତେଣେ ବାଣିଜ୍ୟ କରିବାର ବହୁତ କାଳେ ଗଲା। ନର୍ମଦା ନାମେ ତାର ଏକ ନାରୀ, ସେ ପୁଣି ଅତ୍ୟନ୍ତ ସୁନ୍ଦରୀ, ପୁଣି ତାର ନବୀନ ବୟସ। ଏମନ୍ତେ ତା ପତି ବିଦେଶରେ ବହୁତ କାଳ ରହିଥିବାରୁ ସେ ନର୍ମଦାର କାମପୀଡ଼ା ପ୍ରବଳ ହେଲା। ଏକେ ତ କୁଳବତୀ, ଦୁଜେ ଭଲ ଲୋକ ଘର ବୋହୂ, ଏଥିରେ ମନ କଥା ଅବା କାହାକୁ କହିବି? ଅହର୍ନିଶରେ ବିରହ ଦୁଃଖରେ ବିରସତା ହେଇଥାଇ। ଏକ ଦିନକରେ ତାହାରି ଜାତି କିଶୋରଚନ୍ଦ୍ର ବୋଲି ବଣିଆ ପୁତ୍ର ଜଣେ ସେ ଏହା ପୁରଠାରୁ କିଛି କାର୍ଯ୍ୟ ପ୍ରସଙ୍ଗରେ ପାଇଲା। ନର୍ମଦାର ତାହାର ଚତୁରାକ୍ଷ ହୁଅନ୍ତେ ହେ ତ ତରୁଣ ତରୁଣୀ ଦୁହିଁଙ୍କ ମନ କାମକେଳିରେ ବଡ଼ ଲୋଭ ହୋଇଛି। ଦୁହିଁକି ଦୁହେଁ ମନ୍ଦ ହାସରେ ଚାହିଁ ଅଙ୍ଗ ହେବା ଏ ରୂପେ ଠରାଠରି ହେଲେ। ତ ଏ ଥିଲା ଆପଣଙ୍କର ଚତୁର ବିନୋଦନର ଭାଷା। ତାପରେ ଶେଷ ରହିଛି ପାରାଗ୍ରାଫ। ବ୍ରଜନାଥ ବଡ଼ଜେନାଙ୍କର ଭାଷା ଅତ୍ୟନ୍ତ ସରଳ ଓ ଏହା ବହୁ ଅଂଶରେ କଥିତ ଭାଷାର ଅନୁରୂପ। ଜଣେ ବଣିଆ ସ୍ଥାନରେ ଏକ ବଣିଆ, ଜଣେ ବୋହୂ ସ୍ଥାନରେ ବୋହୂ, ଦିନେ ସ୍ଥାନରେ ଦିନେ, ଦିନ ସ୍ଥାନରେ ଏକ ଦିନକରେ, ଆସିଲା ସ୍ଥାନରେ ଅଇଲା ପ୍ରଭୃତି ପ୍ରୟୋଗରେ ପ୍ରାଚୀନତା ପରିଲକ୍ଷିତ ହୁଏ। ତ ଫ୍ରେଣ୍ଡସ୍, ଆପଣଙ୍କର କୋର୍ ପେପର 5ର ୟୁନିଟ୍ 1ଟା କମ୍ପ୍ଲିଟ୍ ହେଲା। ଆମେ ଦୁଇଟା ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଯେମିତି ହେଲେ ଏକ୍ଜାମରେ ଆ ଭିତରୁ ଗୋଟେ ଆସିବ। ଫାର୍ଷ୍ଟରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଆପଣ ତାକୁ ନୋଟ୍ କରିକି ଭଲସେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆମର ଯେବେ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରନ୍ତି, ସେମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ହେଉଛି। ଆପଣମାନେ ଡିସ୍କ୍ରିପସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।